ବୁଝିଲୁ କି ମାନ? ଆରେ ଯେନ୍ତା କାକୁଡ଼ି ସେମିତି ବେଗୁନ ହେଇଛି। ଏ ବେଗୁନ କି ବଢିଆ ହେଇନି?
ବଢିଆ ହେଇଛି ବା।
ଆଚ୍ଛା, କାକୁଡ଼ି ନା କାକୁଡ଼ି ଖାଲି।
ନମସ୍କାର ସାଙ୍ଗମାନେ, welcome to channel.
ନମସ୍କାର ସାଙ୍ଗମାନେ, welcome to. ଆଜି ଆମେ ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛେ। ପିଆଜ ଷଣ୍ଢା ପକେଇକି ଏ କୋବି ମଞ୍ଚୁରିଆନଟା ପୁରା ଧମଧାମ କରିବା, ହେଲା।
କରିବା ସେଥିପାଇଁ ଆମେ ନେଇ ଆସିଛେ ବନ୍ଧାକୋବି, ପିଆଜ ଷଣ୍ଢା, ଅଦା, ପିଆଜ, ରସୁଣ ଅଛି, କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା,
ଆଉ ଟମାଟୋ ଅଛି।
ଟମାଟୋ ବି ଅଛି।
ହଁ, ସବୁ ଅଛି।
ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ଟିକେ ସେୟାର କରିଦିଅନ୍ତୁ।
ଲାଇକ୍ କରିବାକୁ କେହି ଭୁଲିବେନି। ମିସ୍ତ୍ରୀ, ଆରମ୍ଭ କରିଦେବା, ଲେଟ୍।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କାଟୁଥିଲି, ଆସିପାରିବି ହେଲା। ପୁରା ଚୁମେଇ, ପୁରା ଚୁନେ ଚୁନେ କାଟିବୁ କୋବିଟାକୁ। ଆଉ ଚୁନା ହବନୁ, କୋବିଟା ପୁରା ଚୁନେ ଚୁନେ।
ହୁଁ।
ତ ବଢ଼ିଆ ଚୁନା ହେଉଛି ଆଉ କ'ଣ।
ହଁ, ପୁରା ସରୁ ସରୁ କରି ଚୁନା କରି ବାଡ଼େଇ ବାଡ଼େଇ।
ଗିଲାସ ଘାଇଁ ଘାଇଁ ଗିଲାସ ପବନ ଭଳି ଯାଉଛି ଗିଲାସରେ।
ହଁ।
ଷଣ୍ଢାଟା ବି ହେଭି ଷଣ୍ଢା ପୁରା ଭଲନି ଭଲ କାଟ।
ହୁଁ, ପିଆଜ ଷଣ୍ଢା ପୁରା ଅଲଗା ପ୍ରକାର।
ହଁ, ଷଣ୍ଢାକୁ ପିଆଜ ପୁରା ତାଜା ନାଲି ପିଆଜ।
ପିଆଜ ବି ପୁରା ମସ୍ତ ଅଛି।
କୋବିଟା
ପଇସାଟା ଏଇନା ତୁ ଏକାଠି କରିକି ତାକୁ ଦେଇପାରିବୁ? ପଇସାଟା ଆସିଲେ ଦବ ନା ଆଉ।
କିଏ ବା? ଏବେ ରସୁଣ ଚୋପା ନ କାଟିଲେ ହବନି।
ଭୁଲି ବି ହେଇପାରୁନୁ।
ରସୁଣ ଫାଇନ୍ କରିବ, ଛୋଟ ଛୋଟ ପୁରା ଚୁନ ଚୁନ କରି।
ଛୋଟ ଛୋଟ କରି।
କୋବିଟା ଏବେ ଚୁନା ଚୁନା ହେଇ କଟା ସାରିଲାଣି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡଟା ପକେଇଦବା, ହେଲା।
ହୁଁ,
ଏବେ ତାକୁ ଭଲ କି ମିଶେଇ ଦବା।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଷ୍ଟାର୍ଟ। ମିସ୍ତ୍ରୀ, କର୍ଣ୍ଣଫ୍ଲୋର ପାଉଡର ଏବେ ପକେଇଦବା।
ହଁ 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 କଟା ଗାଜରଟାକୁ ପକେଇଦବା।
ମିସ୍ତ୍ରୀ, ଏବେ ମଇଦାଟା ପକେଇ ଦିଅ।
କୋବିଟା ଏବେ ମାରିନେସନ୍ ହେଇଗଲା, ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। କଡ଼େଇଟା ଗରମ ହେଇଗଲା, ସୂର୍ଯ୍ୟମୁଖୀ ତେଲଟା ପକେଇଦେବା। ତେଲଟା ଗରମ ହେଇଗଲା, ମଞ୍ଚୁରିଆନଟା ଏଥର ପ୍ରସ୍ତୁତ କରିବା।
ଗୋଟେ ସାଇଡ଼୍ କାଟିକି ନିଅ, ପାଣି ହେଇଯିବ ନହେଲେ।
ଆଉ ତେଲଟା ପକେଇ ଦିଅ।
କଟା ପିଆଜଟା ପକେଇଦେବା।
କଟା ଅଦା, କଟା ରସୁଣ। ଏବେ ଗୋଲେଇ ପିଆଜଟା ପକେଇଦେବା।
ପିଆଜ ଷଣ୍ଢା, କ୍ୟାପ୍ସିକମ୍, କଞ୍ଚା ଲଙ୍କା ପକେଇଦେବା।
ଏବେ ଲୁଣଟା ପକେଇଦେବା।
ଏବେ କଟା ଟମାଟୋ ପକେଇଦେବା। ଲଙ୍କା ଗୁଣ୍ଡ, ଗରମ ମସଲା ପକେଇଦେବା। ଏବେ ଚାଟ୍ ମସଲା ପକେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇଦେବା।
ଟମାଟୋ ସସ୍ଟା ପକେଇଦେବା।
ଚିଲି ସସ୍ ପକେଇଦେବା। ଭିନେଗାର ପକେଇଦେବା। ଏବେ ସୋୟା ସସ୍ ପକେଇଦେବା।
ଏବେ କକଲେଟଟା ପକେଇଦେବା।
ଘରେ ଏତିକି ପକାର ଭିଡ଼ିଲା ପରେ ଧନିଆ ପତ୍ର।
ଏବେ ଧନିଆ ପତ୍ର ପକେଇଦେବା। ବଢ଼ିଆ ହେଇଛି ନୁହଁ?
ଆଚ୍ଛା ମାନସ, ମଞ୍ଚୁରିଆନଟା କେମିତି ହେଇଛି କହିଲୁ?
ଯୋଉ ପିଆଜ ଷଣ୍ଢା ପକା ହେଇକି ହେଇଛି, ଆ ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି।
ହଁ ହଁ,
ଦେଶୀ କୁକୁଡ଼ା ଭୁଲିଯିବ।
ମଞ୍ଚୁରିଆନଟା ବୋବାଲ ହେଇଛି।
ଟେଷ୍ଟ ଅଲଗା ପ୍ରକାର।
ସ୍ୱାଦ ବି ଅଲଗା।